ପୁଣି ରାଜଧାନୀ ଆପାର୍ଟମେଣ୍ଟରୁ ଲୁଟ୍। ଭୁବନେଶ୍ୱର ବର୍ଷା ରିଭର ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ଖବର ଆସୁଛି। ଛଅଟି ଫ୍ଲାଟ୍ରୁ ତାଲା କାଟି ସିରିଜ ଲୁଟ୍ ହୋଇଛି। ତେବେ ଫ୍ଲାଟ୍ରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ, ତା ସହିତ ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ଅଭିଯୋଗ ପରେ ବାଲିଅନ୍ତା ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ ଶାଶୁଙ୍କ ଶ୍ରାଦ୍ଧ ପାଇଁ ଯାଇଥିବା ବେଳେ ଘରେ କଳାକନା ବୁଲାଇଛନ୍ତି ଲୁଟେରାମାନେ। ତେବେ ଏହାକୁ ନେଇ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, କାରଣ ବିଶେଷ କରି ଯଦି ଦେଖିବା ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ, ସିସିଟିଭି ସ୍କାନର ଥାଏ ଆପାର୍ଟମେଣ୍ଟ। କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟରୁ ହିଁ ଏଭଳି ଚୋରି ହେଉଥିବା ଖବର ଆସୁଛି, ତାକୁ ନେଇ ଆପାର୍ଟମେଣ୍ଟର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେତେବେଳେ ଶାଶୁଙ୍କ ଶ୍ରାଦ୍ଧ ପାଇଁ କଳା ବାହାରକୁ ଯାଇଛନ୍ତି ଏବଂ ସେହି ସମୟରେ ତାଙ୍କ ଘରେ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି, ଖବର ଆସୁଛି ରାଜଧାନୀର ବର୍ଷା ରିଭର ଆପାର୍ଟମେଣ୍ଟରୁ।
ଭୁବନେଶ୍ୱରରେ କେତେ ସୁରକ୍ଷିତ ଆପାର୍ଟମେଣ୍ଟ, ଏକଥା ଆମେ ଏଥିପାଇଁ କହୁଛୁ, ବିଗତ ଦିନରେ ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି ହୋଇଛି, ଲୁଟ୍ ହୋଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେବା ପରେ ବି ପୋଲିସ ଜଣେ ହେଲେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ଯେତେବେଳେ ପୋଲିସ ଅପରାଧୀଙ୍କୁ ଗିରଫ କରିପାରି ନାହିଁ, ଅପରାଧୀ ଖୁଲମ ଖୋଲା ପୁଣି ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ କଳାକନା ବୁଲାଉଛନ୍ତି। ସମାନ ଢଙ୍ଗରେ ଯଦି କହିବା, ଟଙ୍କପାଣି ରୋଡରେ ଥିବା ବର୍ଷାଭିର ଆପାର୍ଟମେଣ୍ଟରେ ଚୋରି ହୋଇଛି ଏବଂ ବିଶେଷ କରି ଯେତେବେଳେ ବିଳମ୍ବିତ ରାତ୍ରିରେ ସିକ୍ୟୁରିଟି ସଂସ୍ଥା କିମ୍ବା ସିକ୍ୟୁରିଟି ମାନେ ଯେତେବେଳେ ଶୋଇପଡ଼ିଥିଲେ, ସେହି ସମୟରେ ଘର ଭିତରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ସିଧାସଳଖ ଚିତ୍ର ଦେଖେଇବା, ବିଶେଷ କରି ଯେତେବେଳେ ଘର ଲକ୍ ଥିଲା, ଘର ବନ୍ଦ ଥିଲା, ସେହି ସମୟରେ ଲୁଟେରାମାନେ ଘରେ ପଶିଲେ ଏବଂ ଘରେ କଳାକନା ବୁଲାଇଲେ ଏବଂ ବିପୁଳ ପରିମାଣରେ ଟଙ୍କା, ସୁନା ଗହଣା ଲୁଟ୍ କରିଥିଲେ। ଯଦିଓ ଏ ନେଇ ଅଭିଯୋଗ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଭଳି ତଦନ୍ତ କରୁଛି ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପୁରା ଘଟଣା କଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡାମ, ପୁରା ଘଟଣା କଣ ଥିଲା, ଘଟଣା କେମିତି ଘଟିଲା, ଆପଣ କୋଉଠି ଥିଲେ, କିଭଳି ଜାଣିଲେ ପୁରା ଘଟଣାକୁ ନେଇ?
ମୁଁ ଗାଁକୁ ଯାଇଥିଲି, ମୋ ଶାଶୁଙ୍କର ବର୍ଷିକିଆ ଥିଲା, ସେଥିପାଇଁ ଆମେ 2 ଦିନ ପାଇଁ ଗାଁକୁ ଯାଇଥିଲୁ। ତ ମୋତେ କାଲିର ସକାଳ 8ଟାରେ କଲ୍ ଆସିଲା କି ଆପଣଙ୍କ ଘରର ତାଲା କଟା ହେଇଛି। କି ସୋସାଇଟି ତରଫରୁ କଲ୍ ଆସିନି, ଆମ ପାଖ ପଡ଼ୋଶୀ ମୋତେ ଫୋନ୍ କରି କହିଲେ। ତ ଆମେ ବୁଝିଲା ବେଳକୁ ଅସୁବିଧାଟା ହେଇଛି, ଚୋରି ହେଇଛି, ଘରେ ଭାଙ୍ଗିକି ତାଲା ଭାଙ୍ଗି ପଶିଛନ୍ତି। ତ ଆମେ ଗାଁରୁ ବାହାରିଲୁ, 12ଟା 12:30 ଭିତରେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଏମିତି ସବୁ ନେଇଯାଇଛନ୍ତି, ଗୋଲ୍ଡ ନେଇଯାଇଛନ୍ତି। ଗୋଲ୍ଡ ମୋର ଗୋଟେ ରାଣୀହାର ନେଇଯାଇଛନ୍ତି, ଗୋଟେ ଚେନ୍, ଗୋଟେ ବ୍ରେସଲେଟ୍, ଗୋଟେ ମୁଦି ନେଇଯାଇଛନ୍ତି। ଆଉ ଟଙ୍କା ମୋ ଝିଅର ଗୋଟେ କୁମ୍ପି ବାହାରେ ଦେଖିବେ ପଡ଼ିଛି, ତା ଭିତରୁ ମାନେ ଫାଡ଼ିକି ଟୋଟାଲ ମିନିମମ୍ 15,000 ଟଙ୍କା ଥିଲା ନେଇଯାଇଛନ୍ତି। ଏମିତି ଜିନିଷ ଆଉ ଏମିତି ଜଣା ପଡୁନି, କାହିଁକିନା ଆମେ ତ ଆମେ ରହୁଥିଲୁ ନା, ପରମାନେଣ୍ଟ ରହୁଥିଲୁ, 2 ଦିନ ପାଇଁ ଯାଇଛୁ, କଣ ରଖିଛୁ ଆମେ ଏବେ ଦେଖୁଛୁ, ଗୋଟେ ଲୋହା କୋଉ ଜିନିଷଟା ନାହିଁ, କୋଉ ଜିନିଷଟା ଅଛି, ଏବେ ଚେକ୍ କରୁଛୁ। ଆଉ
ଆପଣ ଆପାର୍ଟମେଣ୍ଟରେ କାହିଁକି ରହୁଥିଲେ? ନିଜ ସୁରକ୍ଷା ପାଇଁ?
ସୁରକ୍ଷା ପାଇଁ। ଆମେ ତ ରେଣ୍ଟରେ 5,000 ଟଙ୍କା ଦେଇ ବାହାରେ ରହିଥାନ୍ତୁ, କାହିଁ ଏଠି 10,000 ଟଙ୍କା ଦେଇ ରହୁଛୁ? ସୋସାଇଟି କାହିଁକି ଆମେ 1500 ଟଙ୍କା ଦଉଛୁ? କଣ ପାଇଁ ଦଉଛୁ? ଶୋଇବା ପାଇଁ ତାଙ୍କୁ ନା ଖାଇକି ଚା ପିଇ ବୁଲିବା ପାଇଁ? କଣ ପାଇଁ ଦଉଛୁ? ସିସିଟିଭି କ୍ୟାମେରା ଲାଗିଛି, ସିସିଟିଭି ତାର କାଟି ଦଉଛନ୍ତି। ଆପଣ ମାନେ ଜାଣି ହଁ ବାହାରେ ନ ବୁଲି ପାରିବ, ସିସିଟିଭି ଲକ୍ଷ୍ୟ ରଖିବନି? ତମେ ଟିକେ ଶୋଇଲ, ହଁ ଶୀତ ଦିନ କି ନିଦ ଲାଗି ମାନେ 5-10 ମିନିଟରେ ଥରେ ଚେକ୍ କରିବ। ସକାଳ 8ଟା ପର୍ଯ୍ୟନ୍ତ ତ ଆପଣ ସେମାନେ ଜାଣିନାହାନ୍ତି ଯେ ଆପାର୍ଟମେଣ୍ଟରେ ଲୁଟ୍ ହେଇଛି। ଆମେ ଫୋନ କରି କହିବାରୁ ସିଏ ଆସି ଚେକ୍ କରୁଛନ୍ତି, ହଁ ଘରେ ଲୁଟ୍ ହେଇଛି ବୋଲି।
ଗୋଟେ ପ୍ରଶ୍ନ ଉଠୁଛି, ଘରେ ଆପଣ ନାହାନ୍ତି, ଘର ଲକ୍ ପଡିଛି, ଏ କଥା ଚୋର ଜାଣିଲେ
ଜାଣିଲା କେମିତି? ମୁଁ ତ ସବୁବେଳେ ମୋ ହଜବେଣ୍ଡ, ମୁଁ ମୋର ମୋ ଶ୍ୱଶୁର ଯିଏ ରୁହନ୍ତି, ତ ମୋ ଫ୍ୟାମିଲି ନେଇକି ରହୁଛି। 2 ଦିନ ପାଇଁ ଗାଁକୁ ଯାଇ ସେମାନେ ଜାଣିଲେ କେମିତି? କେମିତି ଜାଣିଲେ? ଆମେ ତ ସେଇଟା କୋଶ୍ଚିନ୍। ଆମେ ବାହାରି ଯାଉଛୁ, କିଏ ଦେଖୁଛି? ଆମ ଆପାର୍ଟମେଣ୍ଟ ଲୋକ ହିଁ ଦେଖୁଥିବେ କି ସିକ୍ୟୁରିଟି ଦେଖୁଥିବେ, ବାହାର ଲୋକ ତ କେହି ଆସି ଦେଖୁନାହାନ୍ତି ନା ଆମେ ଘରେ ନାହୁଁ ବୋଲି। ଏତେଟା ଆମ ସାଇଡରେ ସିଏ ବି ଭାଇନା ନାହାନ୍ତି, ସିଏ ଫ୍ୟାମିଲି ନୁହଁ, ବ୍ୟାଚଲର ଅଛନ୍ତି, ତାଙ୍କ ଘର ଲୁଟ୍ ହେଇନି, ଆମ ଫ୍ୟାମିଲି ବୋଲି ଆମ ଘର ଲୁଟ୍ ହେଇଛି କଣ ପାଇଁ? ଆପଣ ଗୋଟେ ଭାବନ୍ତୁ, କିଏ ଜାଣୁ? ସିଏ ମାନେ ଚୋର ଜାଣିଛି ଏଠି ଫ୍ୟାମିଲି ବାଲା ରହୁଛନ୍ତି, ଏଠି ବ୍ୟାଚଲର ମାନେ ରହୁଛନ୍ତି?
କାହା ଉପରେ ଡାଉଟ ହଉଛି ଆପଣଙ୍କର?
ଆମର ତ ସିକ୍ୟୁରିଟି ଆଉ ସୁଇପର, ଆମ ଯୋଉ ଆପାର୍ଟମେଣ୍ଟକୁ କାମ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ପୁରା ଡାଉଟ।
ଏ ଘଟଣାରେ ଏ ଆପାର୍ଟମେଣ୍ଟରୁ କେତୋଟି ଫ୍ଲାଟରୁ ଚୋରି ହେଇଛି ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ତେଣୁ କୋଉଠି ନା କୋଉଠି ଏ ଘଟଣା ସହିତ ଅନେକ କିଛି ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା। ଆଜ୍ଞା, ଆପାର୍ଟମେଣ୍ଟରୁ କେତୋଟି ଫ୍ଲାଟରୁ ଚୋରି ହେଇଛି?
ଆମେ ତ କାଲି ସକାଳେ 12ଟା ବେଳେ ପହଞ୍ଚିଲୁ, 6ଟା ଫ୍ଲାଟ୍ରେ ଚୋରି ହେଇଛି। ଆମେ ତ ନଥିଲୁ, ମୁଁ ଲାଷ୍ଟ ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ତ ତାପରେ ଏସବୁ ଜିନିଷ ହେଇଛି। ଆଉ ଏଇଟା ୱିକେଣ୍ଡରେ ହିଁ ହେଇଛି, ମାନେ ୱିକେଣ୍ଡରେ ପିଲା ନମ୍ବର ନେଉନାହାନ୍ତି, ତାଙ୍କୁ ଦେଖି ମା ସେମାନେ କରିଛନ୍ତି। ଆଉ 6ଟା ଫ୍ଲାଟ୍ରୁ ପାଖାପାଖି ମୋର ଅଧିକା ହେଇଛି, ଆଉ ସେପଟ ଫ୍ଲାଟ୍ରେ 2 ଜଣଙ୍କର ହେଇଛି, ସେପଟରେ ଜଣଙ୍କର, ଏମିତି 4 ଜଣଙ୍କର ମେଜର ପାର୍ଟ ଯାଇଛି, ଆଉ ଜଣେ 2 ଜଣଙ୍କର ଛୋଟ ମୋଟ କିଛି ଯାଇଛି।
ସାର୍, ଆପଣଙ୍କ ଆପାର୍ଟମେଣ୍ଟରେ କେତେ ଜଣ ସୁରକ୍ଷାକର୍ମୀ ରୁହନ୍ତି?
2 ଜଣ ସୁରକ୍ଷାକର୍ମୀ ରୁହନ୍ତି ସିଫ୍ଟ ୱାଇଜ୍, ମାନେ 4ଟା ସିକ୍ୟୁରିଟି ରୁହନ୍ତି, ଡେରେ 2 ଜଣ, ଇଭିନିଂ ନାଇଟ୍ରେ 2 ଜଣ। ଡେରେ 2 ଜଣ ଯେଉଁମାନେ ସେମାନେ ତାଙ୍କର ରୁହନ୍ତି, ଇଭିନିଂ ରାଇଟ୍ ନାଇଟ୍ରେ ଯେଉଁମାନେ ତାଙ୍କର କାମ, ସେମାନେ ଖାଲି ବସିକି ରୁହନ୍ତି। 12ଟା ପରେ ଗୋଟେ ସିକ୍ୟୁରିଟି ଗୋଟେ ହ୍ୱିସିଲ୍ ବାଜେ ଆମର, ଖାଲି ରାଉଣ୍ଡ ଗୋଟେ ହ୍ୱିସିଲ୍, ତାପରେ ନଥିଙ୍ଗ, ନୋ ଆକ୍ଟିଭିଟିଜ୍ there, କିଛି ଆଉ ରହେନି। ସିକ୍ୟୁରିଟିଙ୍କର କିଛି ରୋଲ୍ ନାହିଁ। ଇଭିନ୍ ସେମାନେ ସିସିଟିଭିର କୌଣସି ଜିନିଷ ରୋଲ୍ ଦେଖନ୍ତି ବି ନାହିଁ। ସିସିଟିଭିରେ କିଏ ଯାଉଛି, କିଏ ଆସୁଛି, ରେଜିଷ୍ଟର ବି ଠିକ୍ସେ ମେଣ୍ଟେନ୍ ହେଉନି, କୌଣସି ପ୍ରକାର କିଛି ନାହିଁ।
ଆପାର୍ଟମେଣ୍ଟ ରହୁଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି ଏଠି, ଭାବୁଥିଲେ ଯେ ଆପାର୍ଟମେଣ୍ଟ ରହିଲେ ସୁରକ୍ଷା କର୍ମୀ ତ ରହିବେ। ତେଣୁ ଯେତେବେଳେ ସୁରକ୍ଷାକର୍ମୀ ଭିତରେ ଥାଇ ଲୁଟ୍ ହେଉଛି, ଏଠି ଆପଣ କାହା ଉପରେ ଡାଉଟ୍ କରୁଛନ୍ତି?
ପର୍ଟିକୁଲାର ପ୍ରଥମ ତ ଆମେ ଯାଉଛୁ ସିକ୍ୟୁରିଟି ପାଖକୁ, କାହିଁକିନା ପ୍ରଥମ ହେଉଛି ସିସିଟିଭିର ଯେଉଁ କ୍ୟାପଚରଟା, ସେଇଟା ନିହାତି ଦରକାର ଥିଲା। ଚୋରି ହେଇଗଲା ଠିକ୍ ଅଛି, କିନ୍ତୁ ଯେଉଁ ସିସିଟିଭିର କ୍ୟାପଚର ସେଇଟା ଟୋଟାଲି କଟିଂ ହେଇଛି। ଏମାନେ ଗୋଟେ ପଟୁ ଯାଇଛନ୍ତି, ଉପରେ ଆମ ଛାତ ଉପରେ ଗୋଟେ ଗ୍ରିଲ୍ ରୁହେ, ସେଇଟା କଭର ରୁହେ, ସବୁବେଳେ ଲକ୍ ରୁହେ, ସେଇଟା ବି ଓପନ୍ ଅଛି। ସେମାନେ ଏପଟୁ ସେପଟର ଫ୍ଲୋରକୁ ଯାଇଛନ୍ତି, ସେପଟେ ଚୋରି କରି ପୁଣି ଏଇପଟେ ବ୍ୟାକ୍ କରିଛନ୍ତି, ଯେହେତୁ ସିସିଟିଭି ଏପଟେ କଟା ହେଇଛି।
ସେ ଆପାର୍ଟମେଣ୍ଟରେ ଚୋରମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ଅନ୍ୟପଟେ ଯେଉଁ ସବୁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ଯେଉଁମାନେ ଲୁଟେରା ଅଛନ୍ତି, ସେମାନଙ୍କର ଫଟୋକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଲଗାଇଛି। କିନ୍ତୁ କଥା ହେଉଛି ଯେ ସତରେ କ'ଣ ପୋଲିସ ଆପାର୍ଟମେଣ୍ଟ ଚୋରକୁ ଧରିପାରିବ ନା ପୋଲିସ କେବଳ ଏମିତି ଖାମଖିଆଲି ଭାବରେ ତଦନ୍ତ କରୁଛି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କ୍ୟାମେରା ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।